ଉଚ୍ଛେଦ ବେଳେ ଉତ୍ତେଜନା। ବ୍ରହ୍ମପୁର ଲାଞ୍ଜିପାଲି ନିକଟ ଢିପସାହିରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ପୂର୍ବରୁ ସୂଚନା ଦେଲେ ପୋଲିସ ପ୍ରଶାସନ ଓ ବ୍ରହ୍ମପୁର ମହାନଗର ନିଗମ ଅଧିକାରୀ ଜେସିବି ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ବେଳେ କାନ୍ଥରୁ କିଛି ଅଂଶ ପଡ଼ି ଜଣେ ମହିଳା ଗୁରୁତର ହୋଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଜେସିବି ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଢେଲା ପଥର ମାଡ଼ ସହ ଉଭୟ ପକ୍ଷରୁ ଆହତ ହୋଇଥିଲେ। ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୁରା ଘଟଣାକ୍ରମଟି କ'ଣ ରହିଥିଲା ଏବଂ ଉତ୍ତେଜନା ଏବେ ବି ସେ ସ୍ଥାନରେ ଲାଗି ରହିଛି ନା ଟିକେ ପ୍ରଶମିତ ହେଲାଣି?
ହଁ, ଦେଖନ୍ତୁ ଦ୍ୱିତୀୟ, ଆମେ କହିପାରିବା ଯେ ଘର ଭାଙ୍ଗିଲା, ବିଶ୍ୱାସ ମଧ୍ୟ ଭାଙ୍ଗିଲା। ପୋଲିସ ପ୍ରଶାସନର ଉପସ୍ଥିତିରେ ସବୁ କିଛି ଘଟିଗଲା। ତ ବର୍ତ୍ତମାନ ଯୋଉ ଲୋକମାନେ ବର୍ଷ ବର୍ଷ ଧରିକି ବସ୍ତି ଭିତରେ ରହୁଥିଲେ, ସେ ବସ୍ତି ବାସିନ୍ଦା ବର୍ତ୍ତମାନ ବେସାହାରା ହୋଇଯାଇଛନ୍ତି। ଆଉ ସବୁଠାରୁ ବିଡ଼ମ୍ବନା ଯେ ଗତକାଲି ରାତିରେ ଖୋଲାରେ ମେଲାରେ ଶୀତ କାକରରେ ସେମାନଙ୍କୁ ଶୋଇବାକୁ ପଡ଼ିଥିଲା। ଏପରିକି ଅନେକ ଲୋକ ମଧ୍ୟ ଭୋକିଲା ଅଛନ୍ତି। ତ ଅନ୍ୟପଟେ ଆମେ ଦେଖୁଛେ ଯେ କେବଳ ଗୋଟେ ପାଣି ଟ୍ୟାଙ୍କର ଆଣିକି ଏଠି ରଖିଦେଇକି କାମ ସରିଗଲା ବୋଲି ବୋଧେ ପ୍ରଶାସନ ଭାବୁଛି। ତ ତାଙ୍କ ମୁହଁରୁ ଶୁଣିବା ଯେ ତାଙ୍କ ମୁହଁରେ ଏବେ ବି କ୍ଷୋଭ ରହିଛି, ତାଙ୍କ ହୃଦୟରେ ଏବେ ବି ଦୁଃଖ ରହିଛି। ତାଙ୍କୁ ପଚାରିବା ଯେ ପୋଲିସ ପ୍ରଶାସନ ପୂର୍ବରୁ ନୋଟିସ ଦେଇଥିଲେ, ପୋଲିସ ପ୍ରଶାସନ ପୂର୍ବରୁ ଆଲୋଚନା କରିଥିଲେ, କଣ ପାଇଁ ଏ ପ୍ରକାର ସ୍ଥିତି ଉପୁଜିଲା?
ଆଜ୍ଞା, ନୋଟିସ୍ ଦେଇଥିଲେ 2 ତାରିଖରେ, 4 ତାରିଖରେ ଆମକୁ ଟାଇମ୍ ଦେଲେ। 4ଠୁ ଆମେ କହିଲୁ ଯେ ଆଜ୍ଞା, 4 ତାରିଖରେ ଆମେ କୁଆଡ଼େ ଯିବୁ, ଆମକୁ କିଛି ଦିନ ସମୟ ଦିଅ ବୋଲି କହିଲେ। 7କୁ ଆସିଲେ। 7 ତାରିଖ ଦିନ କହିଲେ, ଆଜ୍ଞା ଆମେ ସାମାନ ପତ୍ର କିଛି କାଢୁନୁ, କ'ଣ ଆଜ୍ଞା ଆମକୁ ଆଉ କିଛି ଦିନ ଟାଇମ୍ ଦିଅ ବୋଲି କହିଲୁ। 20 ତାରିଖ ଟାଇମ୍ ଦେଲେ। 20 ତାରିଖ ଟାଇମ୍ ଦେଇଛନ୍ତି ଆଜ୍ଞା। କାଲି ଡଜର ଧରି ପଳେଇ ଆସିଲେ। ଆସିଲୁରୁ କମିଶନର ଗୋଡ଼ ଧରିଲୁ, ଆଜ୍ଞା ଆମେ କିଛି ସାମାନ ପତ୍ର କାଢୁନୁ, ଆମକୁ କିଛି ସମୟ ଦିଅ ଆଜ୍ଞା, ଆମେ କାଢୁ। ଆପଣ ଯଦି ଗୋଟେ ଘର ଖାଲି କରୁଛନ୍ତି ତ ଗୋଟେ ଘଣ୍ଟାଟରେ ଅଧଘଣ୍ଟାଟରେ କ'ଣ ଖାଲି କରିଦଉଛନ୍ତି କି? ଆମର ଏତେ ବଡ଼ ବସ୍ତି ତ ଭାଙ୍ଗିବ, ଏଡ଼େ ବଡ଼ ବସ୍ତିର ସାମାନ ଆମେ ଏତେ ଗୋଟେ ଅଧଘଣ୍ଟାରେ ଘଣ୍ଟାଟରେ ଆମେ କେମିତି କାଢିବୁ ଆଜ୍ଞା? ତମ ଗୋଡ଼ ଧରୁଛୁ ଆଜ୍ଞା, ଟିକେ ରୁହ ଆଜ୍ଞା, ଆମେ ସାମାନ କାଢୁ, ରୁହ ଆଜ୍ଞା କହି ଗୋଡ଼ ତଳେ ବି ପଡ଼ିଗଲୁ ଆଜ୍ଞା। ସେଇଠୁ ପଳେଇଲେ। ଆମେ ଏପଟେ ଘେରାପ କଲୁ, ଏପଟେ ଘେରାପ କଲୁ, ସେପଟର ଲୋକ ଛାଡ଼ିଲୁନି, ଏପଟର ଲୋକ ଛାଡ଼ିଲୁନି, ଘେରାପ କଲୁ। ଯେତେବେଳେ ଖାଇବାକୁ ପଳେଇଲେ, ଖାଇ ଠିକ 3ଟା 4ଟା ଭିତରେ ପଳେଇ ଆସିଲେ। ଆଉ ଥରେ ଆସିଲୁ, ଆମେ ସବୁ ଝିଅ ପୁଅ ସବୁ ଆମେ ପିଲାମାନଙ୍କୁ ଧରି ବି ହେଲୁ। ରାସ୍ତାଘାଟ ପୁରା ଠେଲି ପେଲିକିରି ପୁଲିସ ପୁରା ଡଜର ଇଏ ସାହି ଭିତରେ ପୁରେଇ ଦେଲେ। ହେଲେ ବି ସୁଦ୍ଧା ଯଦି ଆମକୁ ସମୟ ଦେଲ, ନହେଲେ ଧୀରେ ସ୍ଥିରେ ହେଲେ ସେ ଡଜର ଲଗେଇଥାନ୍ତା ଆଜ୍ଞା, ଆମେ ଦୟାକରି ସେ ସାମାନ ଟିକେ ଟିକେ କାଢିଥାନ୍ତୁ। ତାଙ୍କେ ଯେତେବେଳେ ପୁରା ମାଡ଼ି ପଳେଇଲେ, ଯେତେବେଳେ ସେ ଡଜର ଗାଡ଼ି, ଆମେ ପ୍ରାଣ କାକୁତିରେ ସାମାନ କାଢୁଛୁ। କାଢିଲା ଭିତରେ ରହିଥ ରହିଥ କହୁ କହୁ ଡଜର ପୁରା ଇଏ କରିଦେଲେ, କାନ୍ଥି ମଡେଇ ପଡିଲା। ସେ ମଣିଷ ମେଡିକାଲରେ ଜଏନ୍ ହେଇଛି।
ଆଚ୍ଛା, ଜଣେ ମହିଳା ଆହତ ହୋଇଛନ୍ତି, ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି, ଟେକା ପଥର ମାଡ଼ରେ ମଧ୍ୟ କିଛି ଆହତ ହୋଇଛନ୍ତି। କଣ କହିବେ, ଯୋଉ ଆପଣଙ୍କୁ ଆଗରୁ କୁହା ହେଇଥିଲା, ଆପଣ କାଢି ନାହାନ୍ତି, ତ ଆପଣଙ୍କ ତ ଘର ଭାଙ୍ଗିଗଲା, ଆଶା ସାମାନ ପତ୍ର ବି ଏପଟ ସେପଟେ ପଡିଛି, ତ ରାତିରେ ଆପଣ କେମିତି କୋଉଠି ରହିଥିଲେ ସବୁ?
ଆମେ ଖୋଲା ବାହାରେ ଆଗା ରହିଛୁ, ଛୁଆମାନଙ୍କୁ ଧରିକି ବାହାରେ ଆଗା ଶୋଇଥିଲୁ।
ଖିଆପିଆ କଣ କଲେ?
ଖାଇବାକୁ ଦେଇଥିଲେ ଆଜ୍ଞା, ଆମେ ଖାଇନୁ କିଛି। ଆମ ତ ଭୋକ ଶୋଷ ଲିଭିଗଲା, ଆମେ ଖାଇବୁ କଣ ଆଜ୍ଞା? ଆମ ଘର ଦ୍ୱାର ଭାଙ୍ଗିଲା, ଆମ ମଣିଷ କ୍ଷତି ହେଲା। ତ ଆମେ ପୁଲିସ ପ୍ରଶାସନ ଥାଇ ବି ପୁଲିସ ଲାଠି ଚାର୍ଜ କଲେ।
କଣ କହିବେ ମା, ଚିନ୍ତା କରୁଛନ୍ତି?
ଆଉ ଚିନ୍ତା ନାହିଁ ବାବୁ, ପିଲାମାନେ ଦାଣ୍ଡ ମତରେ ପଡ଼ିକିରି ରହିଲେ। କାଲିରୁ ହେଲା ଅବସ୍ଥା ହେଇଛୁ। 8 ଦିନ ହେଲା ଯାଇ ତାକୁ ରାଲି ଦଉଛୁ, 8 ଦିନ ହେଲା ତାକୁ ରାଲି ଦଉଛୁ ଆଜ୍ଞା, ଆମତି ଟିକେ ସୁରକ୍ଷା କର, ଆମତି ଟିକେ।
ଆଚ୍ଛା, ଆପଣଙ୍କ ପାଇଁ ତ ଘର କରାହେଇଛି, ଛାତ ଘର କରାହେଇଛି, ସେଠୁ ଯିବା ଅସୁବିଧା କଣ?
ଆମେ ସେଠି ଅସୁବିଧା, ଆମେ ଚଳିପାରିବୁନି, କଷ୍ଟି ଲୋକ, କିଏ କୁଆଡୁ ଆଇବେ, ବେଳେ ବେଳେ ଆଇଲେ ତାଙ୍କେ ଟିକେ ପେଇବେ, ସେ ଉପରକୁ ଗଲାବେଳକୁ ପଡ଼ିବେ ବୋଲିକିରି ଆମେ ନାଇଁ କରୁଛୁ। ଆଉ କଣ ଅସୁବିଧା? ଖଟିଖିଆ ଲୋକ ତ ଯୋଉଠି ହେଲେ ରହିକିରି ଖଟିକିରି ଖାଇବୁ। ଆମର ଜିନିଷ ପତ୍ର 3 ଦିନ ହେଲା କାଢୁଛୁ ଯେ ସରୁନାହିଁ।
ଆଚ୍ଛା, ଆପଣ କଣ କହିବେ ଆଜ୍ଞା, ଯୋଉ ଘର ଛାତ ଘର କରାହେଇଛି, ଯାଉନାହାନ୍ତି କଣ ପାଇଁ, କଣ ଅସୁବିଧା କଣ ହଉଛି?
ନାଇଁ ସାର୍, ଆମେ ସେ ଆପାର୍ଟମେଣ୍ଟ ଯିବାର ନାହିଁ, ଆମେ ସେଇଠି ରହୁନାହିଁ, ଆମେ ସବୁ ଅସୁବିଧା ହଉଛି, ଆମେ ସେଇଠି ରହିବାର ନାହିଁ। ଆମେ ଯାହା କିଛି କଲେ ଏଇଠି ଆଗା, ଏଇଠି ମରିବୁ, ଏଇଠି ବଞ୍ଚିବୁ, ଏଇଠି ହଗୁ, ଏଇଠି ମୁତୁ, ଏଇଠି ଯାହା କିଛି ହେଲେ ଆମେ।
ତ ଦୀପ୍ତି, ଶୁଣୁଥିଲେ ମହିଳାମାନଙ୍କର ପ୍ରତିକ୍ରିୟା। ସମସ୍ତେ ନିଜ ଜିଦିରେ ଅଟଳ ଅଛନ୍ତି ଯେ ଗୋଟେ ପଟେ ତାଙ୍କର ଜିନିଷପତ୍ର ସବୁ ଏପଟେ ସେପଟେ ଇତସ୍ତତ ହେଇକି ପଡ଼ିଛି, ଅନ୍ୟପଟେ ତାଙ୍କର ଘର ଭାଙ୍ଗି ଯାଇଛି। ଏଣୁ ସେମାନେ କହୁଛନ୍ତି ସେମାନେ ବିଶ୍ୱାସ ବର୍ତ୍ତମାନ ତାଙ୍କର ହଜେଇ ଦେଇଛନ୍ତି। ପୋଲିସ ପ୍ରଶାସନ ଉପରେ ତାଙ୍କର ଯୋଉ ବିଶ୍ୱାସ ଥିଲା ତାହା ମଧ୍ୟ ତାଙ୍କର ଭାଙ୍ଗି ଯାଇଛି। ଅନ୍ୟପଟେ ପୋଲିସ ପ୍ରଶାସନ ଆଜି ହୁଏତ ଦ୍ୱିତୀୟ ଦିନରେ ସେମାନେ ବ୍ରହ୍ମପୁର ମହାନଗର ନିଗମକୁ ଏମାନଙ୍କୁ ଡାକି ପାରନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିପାରନ୍ତି। ଯାହା ମଧ୍ୟ ଶୁଣୁ ଖବର ଅଛି ଯେ ଏମାନଙ୍କୁ ଯୋଉମାନେ ଘର ଭାଙ୍ଗି ଯାଇଛି ସେମାନଙ୍କୁ ଯୋଉ ଛାତ ଘର କରାହେଇଛି, ସରକାରଙ୍କର ଆବାସ ଯୋଜନାରେ ସେ ଘର ଗୁଡ଼ିକ ତାଙ୍କୁ ଦିଆଯିବ। କିନ୍ତୁ ଦେଖିବା କଥା ଯେ ଏମାନେ ତାକୁ ଗ୍ରହଣ କରୁଛନ୍ତି ନା ଆଉ କିଛି ଟର୍ଣ୍ଣିଂ ପଏଣ୍ଟ ହେଉଛି, ତାକୁ ସମୟ ବି କହିବ। ସେଇ ସମୟକୁ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ ପ୍ରକାଶ, ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆଗକୁ ଇଏ ଘଟଣା କେଉଁ ଦିଗ ଆଡ଼କୁ ମୁହାଁଉଛି, ନିହାତି ଭାବରେ ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।